ନା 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 ନା, ବଜରଙ୍ଗୀ କଲୋନୀ।
ହୟ ସରୁ ଗୋସାଇ, ହୟ ଏଡେ ବଡ ବାଜ୍ୟା ଲୋକ ତମେ, ଏଡେ ବଡ ଫୋନ ଧରିଛ, ଏଡେ ବଡ ପାଟିରେ ତମକୁ ଚିଲେଇଲେଣି, ହୟ ତମକୁ ଶୁଭୁନି? ମରିଗଲେ ନା କଣ ବା? ତମେ ଏଇଠି ବସିଲେ ବସ, ତମେ ଗୋଟେ ଏଭଳି ଲୋକ ଏଇଠି ବସ।
ହଉ।
ତମେ ଗୋଟେ ଏଡେ ବଡ ଟୋକା ହେଇଛ, ମାର୍କେଟ ପଳେଇଗଲ ଯେ ମୋର ଏଡେ ବଡ ଇଜ୍ଜତଟା ପୁରା ମାଟିରେ ମିଶିଗଲା। ଛି ଛି, ଏଡେ ବଡ ଛେରୁଆ ତମେ।
ଗୋସାଇ, କଣ ଗୋଟେ ଚିଲେଇକି ଡାକୁଛ ମତେ?
ତମକୁ କେତେବେଳେ ମୁଁ ଚିଲେଇ ଡାକିଲାଣି, ଫୋନ କେତେ କରୁଛ, ତମେ ଫୋନ ଉଠଉନା।
ଆରେ ମୁଁ ସେ ଗାଦିଟା ସଜାଡୁଥିଲି, ଏଟା ଏଇ ଟୋକା ପଲ ଯୋଉ ଅଛନ୍ତି ସବୁ ଅଳିଆ କରୁଛନ୍ତି, ମୁଁ ତାଙ୍କୁ ସଫାସଫି କରୁଥିଲି।
ଯାହା ହେଲା ହେଲା, ଆଜି ଯାଇଥିଲୁ ମାର୍କେଟ, ହେଇଠି ମାର୍କେଟ ଭିତରେ ପଶିଗଲା ବେଳକୁ ମୋର ତ ଭେନିଟାକୁ କିଏ ଚୋରେଇ ନେଇଗଲା। ଆଉ ଇଏ କଣ କରିଛନ୍ତି, ଭେନିଟାକୁ ଛଡେଇଲା ବେଳକୁ ସିଏ ଆସି ବହେ ଏଡ ବଡ ଖୋପି ଦେଇଗଲା ଆରକୁ। ହେଇଠି ମେଡିକାଲ ନେଇକି ଗଲି।
କଣ ହେଇଛି ଗୋସାଇ, ତମ ହାତଟା କଣ ହେଇଛି?
ହେଲା, ମେଡିକାଲ ନେଇକି ଯାଇକି ଟ୍ରିଟମେଣ୍ଟ କରି ନେଇକି ଆଇଲି।
ଆଉ କଣ?
ହାଁ, ନାକ।
ଆଉ କଣ ଅଛି? ଆଉ କଣ ଅଛି?
ଆରେ କଣ ହେଇଛି?
ସିଏ କଣ ହେଇଛି ସକାଳୁ।
ଆରେ ବସ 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 ବସ।
ତମେ ବସ ବସ, ବସିଲେ ଆଗେ ବସ। ପାଣି ଗିଲାସ ଆଣିଲ, ପାଣି ଗିଲାସ ଆଣ, ପାଣି ଗିଲାସ ଆଣ, ଇଏ କର,
ହାଁ, ଆରେ ତମେ କହିସାର, ମୁଁ
ହଁ
ମୁଣ୍ଡ ଖରାପ ହେଇଗଲାଣି।
ପାଣି ପଛରେ ଆସିବି, କୁହ।
ହଁ ହଁ, ଠିକ କଥା।
ହାଁ,
ପାଣି ଟିକେ ନେଇକି ଆସ ମାଲୋ, ଯାଅ ପାଣି।
ଏଡ ବଡ ଛେରୁଆ ଲୋକ ଏଇଟା କେଜାଣି।
ଶୁଣ,
ଜୀବନରେ ପ୍ରଥମ ଥର ତମ ସାଙ୍ଗରେ ଗଲି, ତମେ ଏଡ ବଡ ଲୋକ, ତମେ ମୋର ଏଡ ବଡ ଇଜ୍ଜତଟାକୁ ଦାଣ୍ଡରେ ପକେଇ ଦେଇ ଆଇଲ। ଆଣ ଆଣ ଗୋସାଇ, ଆଇଲ ପାଣି ଟିକେ ଆଇଲ, ପିଏଇ ମୁଁ।
ନିଅ ନିଅ ନିଅ, ଆଗେ ପିଇ ଦିଅ ଆଗ। ଯାଇଛ ମାର୍କେଟ ଯାଇଥିଲ, ଏତେ ଅଡେ ଅସୁବିଧା।
ମୁଣ୍ଡ ଖରାପ ହେଇଗଲାଣି। ନିଅ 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 ପାଣି, ତମେ ଆଗେ ପିଅ, ତମର ପିଇବା ନିହାତି ଦରକାର।
ନିଅ ନିଅ।
ଏଡ ଅଲଜ୍ଜା ବେଲଜ୍ଜା ଲୋକ ହେଲାଣି।
ଆରେ କଣ ହେଇଛି କୁହ।
କିଏ ଗୋସାଇ, ତମେ ବସ, ମୁଁ କହୁଛି କଣ ଶୁଣ।
ହଁ, ବସିବି।
ଯାହା ଯାହା ଘଟଣା ହେଇଛି ହେଇଛି, କଣ କରିବା ମତେ କହିଲ? ସେ ଲୋକଟିକୁ ପୋଲିସରେ ଦବା?
ରୁହ, ସେ କଣ ମୂଳରୁ ଜାଣିନି, ପୋଲିସରେ ଦବ। ମୁଁ କଥାଟା ହଉଛି, ବର୍ତ୍ତମାନ ସିଏ ମତେ ଦୋଷ ଦଉଛନ୍ତି ଝୁଲଣ ମ୍ୟାଡ଼ାମ ଯେ ତମେ ଗଲାରୁ ମୋର ଏତିକି ସବୁ ଅସୁବିଧା ହେଲା।
ଆରେ କଣ ମୁଁ
ମୁଁ ଆଗରୁ ତ ହଜାର ଥର ଯାଇଛି, ମୋର ଦିନେ ହୁଏନି, ତମେ ଗଲାରୁ ତମେ ଅମୁଙ୍ଗୁଳିଆ ଫାଷ୍ଟ, ଏଇଟା ମତେ କହିଲେ। ତାପରେ କହିଲେ ଅଲକ୍ଷଣା ଲୋକ। ମୁଁ ଅଲକ୍ଷଣା ଲୋକ ଯଦି ମତେ କାହିଁ ନେଇଯାଉଥିଲ?
ରାଇଟ୍ କଥା।
ତମର ତ ସରୁ ଗୋସାଇଁ ମତେ କହିଲେ, ଗୋସାଇଁ ସରୁ ଯାଉଛ ମାର୍କେଟ, ମୋ ନେଇ ପରିବା ପତ୍ର ନେଇଯାଅ। ମୁଁ ଗଲାବେଳକୁ ଇଏ କହିଲେ ମୁଁ ଯାଉଛି। ମୁଁ କହିଲି ଚାଲ ଦିହେଁ କଥାବାର୍ତ୍ତା ହେଇକି ପଳେଇବା, ବାଟ ଜଣା ପଡ଼ିବନି, ଆଉ ଗୋଟେ ଲମ୍ବା ବାଟ ଅଟୋରେ ବସିବା।
ତମର ତ ଓଭର ଓଭର ସବୁ ଜିନିଷ, ବଡ ବଡ ତମର ସବୁ। ହୟ ଗୋସେଇ, ସେ ଜ୍ୟୋତିଷ କଥା ଶୁଣିଲେ ନା ନାଇଁ କହିଲେ ଆଗେ?
ଏଇ ଯୋଉ ଗାନ୍ଧୀ ପାର୍କ ପାଖରେ ଯୋଉ ଜ୍ୟୋତିଷ ତ?
ହଁ ହଁ ହଁ।
ଆରେ ନୀଲ ଠାଟା, ଏଟା ଡହରାଟା, ତା ପାଖକୁ କିଏ କହିଲା ତମକୁ ଯିବା ପାଇଁ?
ମୁଁ ହେଇଠି ସେଇ କଥା ବାରମ୍ବାର କହୁଛି, ଇଏ ଲୋକଟି କଣ ମୋ କଥା ଶୁଣିଲେ?
ତମେ ଗୋସାଇ କାହିଁ?
ଭଙ୍ଗା ହାତଟା ଜାଣୁଛ ତମେ?
ହଉ, ସରି ସରି।
ଆମେ ଯେତେବେଳେ ଝୁଲଣ ଅପାର ମୋର ଏଣ୍ଟ୍ରି କରନ୍ତେ, ସିଏ ଶଳାଟି ଡାହାଣ ପଟେ ବସିଛି। ମୁଁ ତା ପାଖରେ ଯେତେବେଳେ ଯାଇ ପହଞ୍ଚିଗଲି,
ଜ୍ୟୋତିର୍ବିଦ ବିନୋଦନାଥ ଶର୍ମା, ସିଲଟ ମୋର, ଭାଗ୍ୟ ଆପଣଙ୍କର।
Sir, sir, ସାର୍।
ମେ ସବୁ ସମିତ। କ'ଣ ପାଦୁକ ନବ ନା କ'ଣ?
ନା ନା, ମୋ ହାତ ଦେଖେଇଥାନ୍ତି।
ହାତ ଦେଖେଇବ?
ହଁ।
କ'ଣ ସମସ୍ୟା ରହିଛି ମା?
ଆଜି ମୁଁ ପ୍ରଥମ ଥର ମୋ ବୟଫ୍ରେଣ୍ଡ ସହିତ ପାର୍କକୁ ଯାଉଛି।
ହଁ।
ସେଥିପାଇଁ ଆଜି ମୋର କ'ଣ ଘଟିବ ଟିକେ କୁହନ୍ତୁ।
ଆଚ୍ଛା ମା, ତମେ ଯାହା ବି କର, ତମର ଶନି ଯେହେତୁ ଦଶମ କ୍ଷେତ୍ରରେ ରେକର୍ଡ ଡ୍ୟାନ୍ସ କରୁଛନ୍ତି, ମଙ୍ଗଳ ଆଉ ବୁଧ ତାଙ୍କ ମନ ଇଚ୍ଛା ବୁଲୁଛନ୍ତି, ତେଣୁକରି କୁମ୍ଭ ରାଶିରେ ଆଜି ରକ୍ତପାତ ଯୋଗ ରହିଅଛି। ଯାହା ବି କରିବ ସାବଧାନତାର ସହିତ କରିବ, ସ୍କୁଟି ଆରାମସେ ଚଲେଇବ, କିଛି ଅସୁବିଧା ନାହିଁ। 51 ଟଙ୍କା ଦିଅ, ଘରକୁ ଯାଅ।
ହ୍ୱାଟ୍? ପଇସା? ଆରେ ମୁଁ ମୋ ବୟଫ୍ରେଣ୍ଡ ସହିତ ଆଜି ଫାର୍ଷ୍ଟ ଡେଟିଂରେ ଆସିଛି, ସିଏ ଖର୍ଚ୍ଚ କରିବ ନା ମୁଁ ଖର୍ଚ୍ଚ କରିବି?
ବୟଫ୍ରେଣ୍ଡ ସହିତ ଆଇଛ, ମୋ କତିକି କାହିଁ ଆସିଲ? କ'ଣ ଭାବିଲେ ମୁଁ ଏଠି ବଇଛି କ'ଣ?
ହଁ, ମୁଁ ଗୋଟେ ଏମିତି ଖୁସିରେ ପଚାରିଦେଲି, କାଳେ କ'ଣ ଶୁଭ ଯୋଗ ଥିବ ବୋଲି ପଚାରିଦେଲି।
କ'ଣ ବୁଢ଼ା ହନୁ ଭାବୁଛ ନା କ'ଣ ମତେ? ଠିକ ଅଛି, ତମେ ତମ ରାସ୍ତାରେ ଯାଅ, ଝିଅ ବୟସର ହବ, ତମକୁ ମୁଁ କ୍ଷମା କରିଦଉଛି, ମାଗଣାରେ ଛାଡ଼ି ଦଉଛି, ଫ୍ରି କଷ୍ଟମର, ତୁମେ ଆସିପାର। ତୁମ ରକ୍ତପାତ ଯୋଗ କିନ୍ତୁ ରହୁଛି, ସାବଧାନତାର ସହିତ ଯିବ। ଯାଅ।
ହଁ ହଁ ହଁ, ବାଏ।
ବାଏ। ଜ୍ୟୋତିର୍ବିଦ ବିନୋଦନାଥ ଶର୍ମା, ସିଲଟ ମୋର, ଭାଗ୍ୟ ଆପଣଙ୍କର। ଆପଣଙ୍କ ଭବିଷ୍ୟତ ପାଇଁ ସବୁ କଥା ଜାଣିବା ପାଇଁ ଆମ ଆଡ଼େ ଆସନ୍ତୁ। ଗ୍ରହ ଦବୁ, ପଥର ଦବୁ, ମୁଦି ଦବୁ, ଚୂର୍ଣ୍ଣ ଦବୁ। ମେ ସବୁ ସମିଥୁନ କଟ ସିଂହ କନ୍ୟା ତୁଳା ବିଛା ଧନୁ ମକର କୁମ୍ଭ ମୀନ ମେଷ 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 ମେଷ। ଓମ୍ ହରିମ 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 ଓମ୍ ଓମ୍ ଓମ୍। ସମସ୍ୟା ରହିଛି, ସମାଧାନ କରିବୁ ଆମେ। ମନ ଭଲ ନାହିଁ, ଦୁର୍ଯୋଗ ରହିଛି, ସବୁ କିଛିର ସମାଧାନ ଜ୍ୟୋତିର୍ବିଦ ବିନୋଦନାଥ ଶର୍ମା। ଇଆଡ଼େ ଆସନ୍ତୁ, ସିଲଟ ମୋର, ଭାଗ୍ୟ ଆପଣଙ୍କର। ଖଡ଼ି କାଟିଦବୁ, ଗାର କାଟିଦବୁ, ଶନି ମଙ୍ଗଳ ରାହୁ ଦଶା ବିଷୟରେ ସବୁ କଥା କହିବୁ।
ମୋର 34 ବର୍ଷ ହେଇଗଲାଣି, ଆଉ ଆମେ ଦୁଇ ଭାଇ, ଆମର ଆଉ କେହି ନାହାନ୍ତି ବର୍ତ୍ତମାନ। ତ ଇଏ ପରିସ୍ଥିତି ଭିତରେ ବାହାଘର ଫାହାଘର ଆଉ ହଉନାହିଁ। ମୋତେ ଲାଗୁଛି ଷଣ୍ଡ ଡିକ୍ଲାର ହେଇଗଲି। ଟିକେ ମୋତେ କହିଲ ବାହାଘର ଫାହାଘର କ'ଣ ଘଟଣା ହବ? ଆଉ ଗୋଟେ ଆମର ଜମି ଜମାର ଗୋଟେ ପ୍ରୋବ୍ଲେମଟେ ଅଛି, ଘର ଭାଗ ନେଇକି, ସେଇଟା କ'ଣ କରାଯାଇପାରିବ?
ଆଚ୍ଛା ଆଚ୍ଛା, ତମ ରାଶି କ'ଣ?
ତୁଳା।
ମେ ସବୁ ମିଥୁନ ସିଂହ କନ୍ୟା ତୁଳା, ତମର ପ୍ରବଳ କିଳା। ବର୍ତ୍ତମାନ ତମକୁ ଯେହେତୁ 34 ବର୍ଷ ହେଲାଣି, ତାହେଲେ ତମର ଶନି ଟିକେ ଉପର ମୁହାଁ ରହୁଛନ୍ତି, ତମ ରବି ଟିକେ ଏଇ ଫାଳିକି ତେଢଉଛନ୍ତି।
ଆରେ ତମେ ସେଗୁଡ଼ା ମୁଁ କ'ଣ କଲେ ଏଗୁଡ଼ା ଘୁଞ୍ଚି ଘାଞ୍ଚି ଯିବେ, ସେଗୁଡ଼ା କରୁନ।
ହବ ଶୁଣ,
ଘୁଞ୍ଚି ଶନି ତମର ଯୋଉଟା ଉପର ମୁହାଁ ତାକୁ ବୁଲେଇବାକୁ ପଡ଼ିବ।
ହଁ
ଆଉ କ'ଣ ସେଇଟା କହିଲ ସେପଟଟା ରବି ନା ମଙ୍ଗଳ?
ରବି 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 ମାଡ଼ି ଆସୁଛନ୍ତି।
ରବି ମାଡ଼ି ଆସୁଛନ୍ତି, ତାଙ୍କ ମଧ୍ୟରେ କେମିତି କ'ଣ ଘୁଞ୍ଚା ଘୁଞ୍ଚି କରିବା କ'ଣ ସେଇଟା କ'ଣ?
ହବ ହବ ହବ, ଜ୍ୟୋତିର୍ବିଦ ବିନୋଦ ନାଥ ଶର୍ମା ଅଛି ମାନେ ସବୁ କିଛି ହବ।
ଗୋଟେ କରିଦେଲା ଶୀଘ୍ର, ମୋର ବହୁତ ଅର୍ଜେଣ୍ଟ।
ତମ ଘର କୋଉଠି? ଘର କୋଉଠି ତମର?
ଆମର ଏଇ ପାଖରେ ବା, ଏଇଠି ଆମର ଏଇ ଯୋଉ ମାଷ୍ଟର କ୍ୟାଣ୍ଟିନରୁ ଟିକେ ଭିତରକୁ ପଳେଇବ, ଭିତରକୁ ପଳେଇବ ସେଇ ଯୋଉ ପୁଷ୍ଟି କଲୋନୀ ଅଛି, ତାପରେ ସାମଲ ଘର କଲୋନୀ, ତାପରେ ଯୋଉ ଶାନ୍ତି ପ୍ଲାଜା, ସେଇଠି ଯୋଉ ଲାଗିଛି ଦେଖିବ ସେଇ ଜାଗା ଆମର।
କୋଉଠି? ହଁ ଆଚ୍ଛା ଆଚ୍ଛା ଆଚ୍ଛା। ତ ମୁଁ କ'ଣ ତ ମ୍ୟୁନିସିପାଲିଟି ଡାଲା ଅଟୋ ଭଳିଆ ଦେଖାଯାଉଛି? ମୁଁ କ'ଣ ସବୁଆଡ଼େ ବୁଲୁଛି ନା କ'ଣ? ଶାନ୍ତି କଲୋନୀ ଆଙ୍କ ଘର, ତମେ କହିବ ଆମ ଘରଟା ଏଇଠି ଏଇ ଏରିଆରେ, ବୁଝୁଛ ନା?
ଆଉ ଯୋଉଟା ଜାଣିନ କାହିଁ ପଚାରୁଛ ତାହେଲେ କାହିଁ? ମୁଁ ଆଚ୍ଛା ଆଉ ଗୋଟେ କଥା ମୁଁ କହିଦେଉଛି, କ'ଣ ମୋବାଇଲ ହଜିଯାଇଛି ପରଦିନ।
ପଚାର। ମୁଁ ଜାଣି ସାରି ଯୁବକ, ତୁମ ମୁହଁକୁ ଦେଖି ସାରି ମୁଁ ତମ ଘର ଆଡ୍ରେସ ଠିକଣା ପଚାରିବାର ମତଲବ ହିଁ ସେଇଆ।
କାଲି ଆସିଥିଲି ଏଇ 9 ନମ୍ବର ଦେଇକି, ଏଇ ଯୋଉ ଆସିଥିଲି ଏଇ ଯୋଉ ଛକ ଆଡ଼େ।
ବୁଝିଲି, ଯାହା ପଚାରି ଭଡ଼ ଭାଡ଼ିକି ଉତ୍ତର ଦବ।
ହଁ,
ଗୋଟେ ଫୁଲର ନାଁ କୁହ, ଫୁଲର ନାଁ କୁହ।
ଟଗର।
ଟଗର, ଟଗର ମହାନଗର, ଭୁବନେଶ୍ୱର ଭିତରେ ଫୋନ ଅଛି, ଭୁବନେଶ୍ୱର ଭିତରେ କାଲି।
ହଁ ପରା କାଲି ଭୁବନେଶ୍ୱର ଭିତରେ ଅଛି
ଆଉ ଗୋଟେ ଜଲ୍ଦି ଜଲ୍ଦି ପଚାରୁଛି, କୁହ କୁହ, ଗୋଟେ ଗଛର ନାଁ କୁହ।
ଏ ମୋ ସେଇ ଟଗର।
ଟଗର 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 ଟଗର। 9 ନମ୍ବର, 9 କାଲି ଯାଇଥିଲ 9 ନମ୍ବର ବୁଲିବା ପାଇଁ?
ମୁଁ ଏଇ ଯୋଉ ଆସିଲି 9 ନମ୍ବର ହେଇକି ଆସିଥିଲି।
9।
ହଁ,
ଜ୍ୟୋତିର୍ବିଦ ବିନୋଦ ନାଥ ଶର୍ମା କଥା ଭୁଲ ହୁଏ ନାହିଁ।
ମତେ ସେଇଆ ଲାଗୁଛି, ମତେ ଲାଗୁଛି ସେଇଠି ମୁଁ ଯୋଉ ପାନ ଖାଇବା ନେଇ ଗଲି, ପାନ ଖାଇବା ନେଇକି ଯାଇଛି, ସେଇଠି ବୋଧେ ଗଳିଛି।
ହଁ ରୁହ ରୁହ ରୁହ। ହଁ
ଆଉ
ଗୋଟେ ତାହେଲେ ଗୋଟେ ଶୋଧ ମତେ ଅଭଦ୍ର ଭାଷାରେ ଶୋଧ ଶୋଧ।
ମା
ଏତେ ଲମ୍ବା ନାହିଁ, ଛୋଟେଇ ଶୋଧ, ଛୋଟେଇ ଶୋଧ।
ଭାଟ
ଭାକ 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 ଭାକ, ବ୍ଲାକ୍ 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 ବ୍ଲାକ୍, କଳା କଲର ଫୋନ, କଳା କଲର ଫୋନ।
କଣ କଳା କଲର ନୁହେଁ, ବ୍ଲାକ୍ ବେରୀ ମୋର 13,000 ଟଙ୍କାର।
କଣ କହିଛି? ମିଛ ହବ ନାହିଁ।
ଏ ଭଗବାନ, ତମେ ସବୁ ଜାଣିଛ। ଏ ମୋର କଣ ଗୋଟେ କରିଦିଅ ପ୍ଲିଜ।
ଜ୍ୟୋତିର୍ବିଦ ବିନୋଦ ନାଥ ଶର୍ମା, କିଛି କିଛି ହବ ନାହିଁ।
ହଁ,
ଆଉ ଗୋଟେ କଥା ପଚାରିବି, ବର୍ତ୍ତମାନ ସ୍ପିଡ କନେକ୍ସନ ଆଇଲା, ସ୍ପିଡ କନେକ୍ସନ ଆଇଲା, ଟାୱାର ବହୁତ ପାଇଛି। ଗୋଟେ ଗଛର ନାଁ ଜଲ୍ଦି କୁହ।
ଶାଳ।
ଶାଳ।
ହଁ ହଁ।
ମୋବାଇଲ ଅଛି ପାଇବ। ମେ ସବୁ ମିଥୁନ କର୍କଟ ସିଂହ କନ୍ୟା ତୁଳା ଧନୁ କୁମ୍ଭ ମୀନ।
ଆରେ ନା, ମୁଁ ସେଇଆ ଜାଣିଛି କୋଉ ମୋବାଇଲ ହଜିଲେ କିଏ କାହିଁ ଦଉଛନ୍ତି। କାଲି ପାଖରୁ ସୁଇଚ୍ ଅଫ୍ ଦେଖାଉଥିଲା, ମୁଁ ଟ୍ରାକିଂରେ ପକେଇଥିଲି ପାଇନା।
ଗୋସେଇ, ଆରେ ରୁହ, ତମକୁ ମୁଁ ଡାକୁଛି ସାଡେ, ତମେ ମୁଁ ଗଲି, ତମେ ପଛ ପଛ ଆଇଲେ ପୁଣି ଏଇଠି।
ରୁହ, ମୁଁ ଗୋଟେ ଖାଲି ଭଲ କଥାଟା ସେ ଭଲ ଭାରି ଜାଣି ଗୋଟେ ଜାଣିବା ଲୋକ ଇଏ।
ହଁ
ଆରେ ଇଏ କଣ?
ଆରେ
ଜ୍ୟୋତିର୍ବିଦ ବିନୋଦ ନାଥ ଶର୍ମା, ସିଲଟ ମୋର ଭାଗ୍ୟ ଆପଣଙ୍କର।
କି କି କଥା କହୁଛନ୍ତି କି ତମେ ଝୁଲଣ ବାସ।
ତମ ମୁଣ୍ଡ ପୁରା ଖରାପ
ଏ ରୁହ।
ଇଏ କଣ ଆପଣଙ୍କ ଗାର୍ଲଫ୍ରେଣ୍ଡ?
ହେଇ ସତରେ। ଆଉ
ଇଏ ଆପଣଙ୍କ ଗାର୍ଲଫ୍ରେଣ୍ଡ?
ନା ଆଜ୍ଞା, ସେ ଆମ ଘର ପାଖରେ ଜଣେ ମ୍ୟାଡ଼ାମ ରହନ୍ତି।
ମ୍ୟାଡାମ ରହନ୍ତି, ସୁନ୍ଦର ମ୍ୟାଡାମ।
ହଁ ହଁ,
ଆପଣଙ୍କ ରାଶି କଣ?
ଚୋପା।
ଚୋପା ରାଶି ତ ନାହିଁ, 13 ନମ୍ବର ରାଶି ବୋଧେ ଏଇଟା।
ରୁହ ମ, ସିଏ ବିଶ୍ୱାସ କରନ୍ତି ନାହିଁ, ତାଙ୍କ କଥାରେ କାହିଁ ପଡୁଛ?
ତମେ ଚାଲ ଚାଲ ଯିବା ଚାଲ।
ମୁଁ ତ ବିଶ୍ୱାସ କରୁଛି। ସେଇ ଯୋଉ ଉପରେ ମୁହାଁ ଶନିକୁ ତଳକୁ କରିବା ନେଇକି।
ହଁ ମୁଁ ଦେଖନ୍ତୁ, କରିହବ କରିହବ। ଏଇଟା ହଉଛି ଅସଲି ପୋଖରାଜ। ଆକୁ ମୁଁ କାଟିଛି, ବାଟିଛି, ଫେଣ୍ଟିଛି।
ଆରେ ପୋଖରାଟା ପରା ହୀରାଟା ପଥରଟା, ଇଏ କ'ଣ?
ଏଇଟା ତାର ଡିଜିଟାଲ ଭର୍ସନଟା। ତାକୁ କାଟି ବାଟି ଦଳି ଚକଟି ପେଷ୍ଟ କରି ଏଇଠି ମାରିଛି।
ଆଚ୍ଛା ହଁ,
ଆକୁ ନବ, ପିନ୍ଧିବ। ଶନି ତଳ ମୁହାଁ ହେଇକି ଥିଲେ ବର୍ତ୍ତମାନ ତମକୁ ସାଙ୍ଗରେ ଧରିକି ବୁଲିବେ, କୌଣସି ଅସୁବିଧା ହବ ନାହିଁ। ଜ୍ୟୋତିର୍ବିଦ ବିନୋଦ ନାଥ ଶର୍ମା ଏଇଟା କଥା ଦଉଛି।
ଇଏ ଗୋସେଇ ଗୋସେଇ, ଗୋଟେ କାମ କର, ଏଗୁଡାକ ରଖ, ତମେ ଜାଣିନ ଏସବୁ ଟାଉଟର କଥା।
ମେ ସବୁ ମିଥୁନ କର୍କଟ ନିଅ।
ତମେ କ'ଣ ଜାଣିଛ କହିଲ? ଝିଅ ଲୋକ, ଲେଡିଜ ଲୋକ, ତମେ ଜାଣିଛ କ'ଣ ଗ୍ରହ ଚଳନ?
ଆରେ ମୁଁ କହୁଛି, ମୋ କଥା ଟିକେ ଶୁଣ।
ମୋ ଜୀବନଟା ବର୍ବାଦ ହେଇସାରିଲାଣି, ତମେ ଜାଣିଛ ନା ନାଇଁ?
ମେ ସବୁ ମିଥୁନ କର୍କଟ ପିତା କାଳେ
ପୁରା ଡିଟୋ କଥା ଗୁଡ଼ା କହୁଛନ୍ତି। ମୋର ବ୍ଲାକ୍ ବେରୀ ମୋବାଇଲ ଅଛି, ପୁରା କଳା ବୋଲି କହିଲେ ଡାଇରେକ୍ଟ।
ମେ ସବୁ ନିଅ ନିଅ।
9 ନମ୍ବରରେ ମୁଁ କାଲି 9 ନମ୍ବର ହେଇକି ଯାଇଛି, ସେ କେମିତି ଜାଣିଲେ?
ମେ ସବୁ ମିଥୁନ କର୍କଟ ସିଂହ
ମୋବାଇଲ ମିଳିବ ନାହିଁ ଫାଇନାଲ କହିଦେଲେ ନା ମିଳିବନି, ଶୋଧିକି କହିଲେ।
ନିଅ।
ଗୋସେଇ, ମୋର କାହିଁ
ଠିକ କଥା ନା?
ଏଟା ବାହାର
ବିଶ୍ୱାସ ହଉନି।
ମୋର ବିଶ୍ୱାସ ଆଜ୍ଞା।
ଆଉ
ଆସିଲ, ଦେଖାଅ।
ହଁ,
ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଳି ତୁମେ ଦେଖାଅ, ଆକୁ ଯୁବକ ପରିଧାନ କରିବ। ଓଁ ନିଅ। ତମର କେତେ ଟଙ୍କା ହେଲା କହିଲ? ଏଇଟା ମୁଁ କହିଲି, ଯୋଉ କହିଲି ତମକୁ ଏତେ ସମୟ କଥା ହେଲି, ମୁଁ କଥା ହେବାକୁ ମିନିଟ୍ ହିସାବରେ ପଇସା ନିଏ। ଏ ଯୋଉ ଏତିକି ମିନିଟ୍ କଥା ହେଲି, ତମର 735 ଟଙ୍କା ମୁଁ କଥା ହେଲି, ଆଉ ମୁଦିଟା ହେଉଛି ତମର 820 ଟଙ୍କା, ମିଶିକିରି ହେଲା 1555, GST ସହିତ 1585। 50 ଟଙ୍କା କାଟିଦେଲି। ନିଜର ପିଲା ଭଳିଆ ଲାଗୁଛ, ଭାରି ବଢ଼ିଆ ପିଲା ଅଛ, ଗୋଟେ 1500 ଟଙ୍କା ଦିଅ। ଆଉ
ମତେ ଖାଲି କହିଲେ ମୋର ବାହାଘର ପାଇଁ କିଛି ଗୋଟେ କ'ଣ କରିବ।
ହବ ହବ, ବାହାଘର ହବ, ସବୁ କିଛି ସମ୍ଭବ ହବ। ଜ୍ୟୋତିର୍ବିଦ ବିନୋଦ ନାଥ ଶର୍ମା ଅଛି ମାନେ ସବୁ କିଛି ପସିବଲ ହବ। ଆଜି ହେଲା ଗୁରୁବାର, ଗୁରୁବାର ଆକ୍ଚୁଆଲି ବିବାହ ବିଷୟରେ ଟିକେ କହେ ନାହିଁ।
ଗୋସେଇ, ଚାଲ ଯିବା,
ହଁ, ତମେ କ'ଣ ଜାଣିଛ କହିଲ? ଲେଡିଜ ଲୋକ, ଗ୍ରହ ଚଳନ ମୋ ଜୀବନଟାକୁ ବର୍ବାଦ କରିସାରିଲାଣି।
ହଇରାଣ ହବ ଶେଷରେ।
ଏ ମୁଁ ଦେଖିପାରୁଛି, କହିଥିଲି ତମ ରାଶି ଚକ୍ରରେ ରାହୁ କେତୁ ଡ୍ୟାନ୍ସ କରୁଛନ୍ତି, ଇଏ ହଉଛନ୍ତି ରାହୁ।
ରୁହ, ଇଏ
ଅତି ଅଭଦ୍ର ଲୋକ ମୁଁ ଦେଖୁଛି। ଏ ସବୁ ସମୟ
ନା ମ, ସିଏ ତମେ ଏମିତି କହୁଛ ବୋଲି ସେ ରାଗୁଛନ୍ତି। ତମେ କ'ଣ, ମୁଁ ତ ମୋ ପଇସା ଦଉଛି, ତମେ ପଇସା ଦଉଛି?
ହଉ ଦିଅ ଦିଅ ଦିଅ।
ମୁଦି କିନ୍ତୁ କାମ ଦବ ଯେ?
ବଢିଆ କାମ ଦବ।
ହଁ
ଜ୍ୟୋତିର୍ବିଦ ବିନୋଦ ନାଥ ଶର୍ମା କତିକି ଥରେ ଯିଏ
ହଉ, ଏବେ ସଇଲା,
ହଁ ହଁ,
ଆସିଛନ୍ତି, ଜୀବନର ସବୁ ସମୟରେ ସେମାନେ ଆସିଛନ୍ତି।
ସଇଲା ତ, ଏବେ ସଇଲା ତ।
ମୁଁ ୟା ପରେ ଯେତେବେଳେ ଆସିବି ଆଉ କନସଲଟାନ୍ସି ପଇସାଟା ନେବେ ନାହିଁ।
ଫୋନ କରିକି ଆସିବେ, ମୋବାଇଲ ନମ୍ବର ଲେଖି ନିଅନ୍ତୁ 9938, ଯିଏ ଯୋଉଠି ସେ ସେଇଠି ଆସିପାରନ୍ତି ଆପଣ।
ହଁ,
ହଉ, ଆମେ ଚାଲିଲୁ,
ଆଚ୍ଛା ହଉ।
ମେ ସବୁ ସମିଥୁନ କର୍କଟ ସିଂହ କନ୍ୟା ତୁଳା ବିଛା ଧନୁ ମକର କୁମ୍ଭ।
ଚାଲ। ଏ ସରୁ ଗୋସେଇ, ମତେ ଖାଲି କହିଲ 1500 ଟଙ୍କାଟା କୋଉଠୁ ଆସେ? ଇଏ ଏଡେ ଅଲଜ୍ୟା ଲୋକ, ଏଡେ ବୋକା, ସିଏ ମାଗୁ ମାଗୁ ଇଏ ଏଡେ ବଡ ବଡ, ଏଡେ ବଡ 1500 ଟଙ୍କାଟି ଦେଇ ଦେଇ ଆଇଲେ। ହେଇ ଦେଖୁନ, ଏଇଠି ଦେଖ, ଏ ଦେଖୁନ, ଇଆଡେ ଟିକେ ଦେଖ ବା। ହେଲା, ଇଏ ମୁଦି କହିଲା କଣ ନା ଆଉ ହୀରା, ଇଏ 700 ଟଙ୍କା ଦିଅ। ଇଏ ଏଡେ ଲୋକ, ଏମିତିଆ ଲୋକ, ଏଡେ ବଡ ବଡ ଲୋକ।
ନା, ଆକ୍ଚୁଆଲି ଇଏ ମୁଦିଟା କାମ ଦିଏ, ମୁଁ ଜାଣିଛି।
ହେଲା।
ତାକୁ ତମେ 1500 ଟଙ୍କା ଦେଇ କିଣିବ। ଆମର ଏଠି ପିଲା ବିକଳ ହଉଛନ୍ତି ଗୋଟେ 150 ଟଙ୍କା ଗୋଟେ ନିବି କି 90 ପାଇଁ, ତାକୁ ଦଉନ ତମେ 1500 ଟଙ୍କା ଦେଇକି କ'ଣଟା ପିନ୍ଧୁଛ ଦେଖିଲେ। ଏଇଟା ହଉଛି, ଏଇଟା ପୁରା ପ୍ଲାଷ୍ଟିକଟା। 700 ଟଙ୍କା ଦେଇକି ତମେ ଏଇଟା ପିନ୍ଧିଛ।
ଗୋସାଇ।
ସବୁ ଡିଟୋ କହିଲା ବା।
ଆଉ ତମେ ତ
ଯାହା ଯାହା ହେଇଛି ସବୁ କହିଲା ନା ନାଇଁ ଅପା? ତମେ ତ ଥିଲ, କୁହ।
ତମେ ଆଉ ମତେ ପାଠ ପଢାଅନି, ଶୁଣ।
ତମେ ତ ସବୁ କହିଦେଇଛ ଗୋସେଇ, ସିଏ କ'ଣ ନୂଆଟା କଥା କହିଲା ଯେ ତାପରେ ମୁଦିଟା ଦେଲା, ପୋଖରା ଜଗେଇ ଗୋଟେ ପ୍ଲାଷ୍ଟିକଟା ଦେଇଛି।
ଏ ଆଙ୍କୁ ନେଇକି ଯିବ ମାର୍କେଟ, ମୁଣ୍ଡ ପୁରା ଟିଣ ହେଇଯିବ। ଏଇଠି ଏଡେ ବଡ ବଡ ଇଜ୍ଜତ ପଳେଇବ। ସିଏ ଯାହା ହେଲା ହେଲା, ଆମେ ଦି ଜଣ ଚାଲିକି ଯାଉଛୁ, ମୁଁ ଆଗରେ ଯାଉଛି, ଇଏ ଲୋକଟା ପଛେ ପଛେ। ଆରେ ବୁଲିକି ପଛ ଆଡକୁ ଦେଖିଲା ବେଳକୁ ଇଏ ଲୋକଟା ନାହିଁ। ଆରେ ଲୋକ କୁଆଡେ ଗଲା? ସେଠି ଦେଖିଲା ବେଳକୁ ଟୋକି ପଛରେ ଧାଇଁଛନ୍ତି। କଣ କହିବ ଏଡେ
ଗୋସେଇ! କୋଉଠି ମାଇଲି ମୁଁ?
ଆରେ ମୁଁ କହୁଛି ପରା, ଏଟା ଭାଙ୍ଗିଛି ସେଟା କଣ ଗୁସେଇ ଗୁସେଇ କହିକି ଭାରତ ତାକୁ ଗୁସେଇ ସାରିଲଣି ତମେ।
କଣ?
ଆରେ ଶୁଣୁନ, ମୁଁ ଆକ୍ଚୁଆଲି କଣ ମଣିଷ ପଣିଆ ବି ଅଛି ନା ନାଇଁ ଦୁନିଆରେ?
ହଁ।
ତ ଝୁଲଣ ବାପା ଯାଉଛନ୍ତି ଆଗରେ, ସେ ହଠାତ୍ କି ମୁଁ ଯାଉଛି ତାଙ୍କ ପଛେ ପଛେ, ମୁଁ ଗୋଟେ ଝିଅଟେ ଡାକିଦେଲା, ଏକ୍ସକ୍ୟୁଜ ମି, ଟିକେ ଶୁଣିବେ କି? ଆଉ ମତେ କହିଲେ କି?
ଆଜ୍ଞା, ଆପଣଙ୍କୁ କହିଲି।
ହଁ।
ଆଜ୍ଞା।
କଣ ହେଇଛି? ଆସୁନ ଏଇଠି।
ମୁଁ ଭାଇ କଣ କହୁଥିଲି କି?
କଣ ହେଇଛି କହିଲ ଭଉଣୀ?
ଭାଇ, ମୋର ଗୋଟେ ପର୍ସ ଥିଲା।
ଗୋଟେ?
ହଁ, ଆଉ ଗୋଟେ ବ୍ୟାଗ ଥିଲା, ଆଉ ଗୋଟେ ଫୋନ ଥିଲା। ମୋର ସବୁ ଚୋରି ହେଇଯାଇଛି।
ହେ ଭଗବାନ, ଚୋରି କେମିତି ଚୋରି ହେଲା? କୋଉଠି କିଏ ନେଲା? କାହିଁକି ନେଇଗଲା? କେତେ ଥର ନେଲା? କେତେବେଳେ ନେଲା?
ମୁଁ ଟ୍ରେନରେ ଆସୁଥିଲି ନା।
ହେ, ଟ୍ରେନରେ ତ ଚୋରି ହୁଏ ମୁଁ ଶୁଣିଛି ଆଉ।
ଟିକେ ଆଖି ଲାଗିଗଲା ଯେ।
ତମେ ଟ୍ରେନରେ କାହିଁକି ଶୋଉଥିଲ ଝିଅ ପିଲାଟା?
ମୁଁ କଣ କରିବି, କେତେବେଳେ ଆଖି ଲାଗିଗଲା ମୁଁ ଜାଣିପାରିଲିନି।
ଆଉ ଏକ୍ସଟ୍ରା ପର୍ସ, ଏକ୍ସଟ୍ରା ବ୍ୟାଗ ଏଗୁଡ଼ା ନଥିଲା? ଏକ୍ସଟ୍ରା ମୋବାଇଲ?
କିଛି ନାହିଁ ମୋର। ସେ ମୋ ସେ ଫୋନରେ ଯେତିକି ନମ୍ବର ବି ଅଛି କିଛି ମନେ ନାହିଁ।
ଏ ଝିଅ ପିଲାଟା କେମିତି ଚଳିବ ରେ?
କେବଳ
ଭୁବନେଶ୍ୱରଟା ଅଚିହ୍ନା ଜାଗାଟା। ତମ ଘର କୋଉଠି ଲୋ ଝିଅ?
ମୋ ଘର ବାଲେଶ୍ୱର।
ଏ ହେ, ଏତେ ଦୂର ଛୁଆ, ତୁ କେମିତି ଯିବୁ ଭୁବନେଶ୍ୱର? କାହାକୁ ଚିହ୍ନିଛୁ ତୁ?
କାହାକୁ ଚିହ୍ନିନି ଭାଇ।
କଣ?
ମତେ ଆପଣଙ୍କ ଫୋନ ଟା ଟିକେ ଦେବେ କି? ମୁଁ ଟିକେ ମୋ ବୋଉକୁ ଫୋନ କରିକି କହିଦିଏ।
ନେ, କହିଦିଅ ମା, କହିଦେଲ ମା, କୋଉଠି ତ ଘର?
ଲକ୍ ଟା ଫିଟେଇ ଦିଅ।
ନେ।
9797696969। ହ୍ୟାଲୋ ବୋଉ। ହଁ ବୋଉ, ମୁଁ ମୋ ଫୋନଟାକୁ ଛାଡ଼ି ଦେଇକି ଚାଲି ଆସିଲି। ନାଇଁ, ଛାଡ଼ିନି, ଚୋରି ହେଇଗଲା। ହଁ, ମୋ ପର୍ସ ବି ଥିଲା, ଆମର ସେ ବ୍ୟାଗଟା ବି ନେଇଯାଇଛି। ଚୋର ବା ସବୁ ନେଇଗଲା। ମୋ ହାତଟା ବି ବୋଉ ବଥା ଗଲାଣି। ଏଇ ବା କଥା ହଉଛି ଫୋନରେ, ତୁ ବୁଝିପାରିବୁନି। ତୁ ଦେଲୁ ଦେଲୁ, ଭାଇକି ଟିକେ ଦେଲୁ। ଭାଇ, ହଁ ଭାଇ। ଜାଣିଛୁ, ମୋ ଫୋନ ଚୋରି ହେଇଗଲା। ଟିକେ ଟିକେ। ହଉଛି ଆଉ ବୋଉ ସାଙ୍ଗରେ ବି କଥା ହେଲି।
ହ୍ୟାଲୋ। ଝିଅ, ଝିଅ ଲୋ।
ଆଜ୍ଞା।
ଝିଅ ଲୋ, 2.5 ଘଣ୍ଟା ହେଇଗଲାଣି ଲୋ ମା, ମୁଁ ଠିଆ ହେଇଛି। ମୋ ସାଙ୍ଗରେ ଜଣେ ମ୍ୟାଡ଼ାମ ଆସିଥିଲେ, ସେ ଖରାପ ଭାବେ।
ଭାଇ ଭାଇ, thank you. ତୁ ରଖ, ମୁଁ ଆଉ କାହା ଫୋନ ମାଗିକି ତତେ ଫୋନ କରିବି, ହେଲା? ହଉ ହଉ।
ହଉ ହଉ, ମୁଁ ଆଉ ତମର କଣ ବଡ଼ ଅସୁବିଧା ଗୋଟେ ହେଇଛି ବୋଧେ, ନହେଲେ ଏତେ ସମୟ କାହିଁ କଥା ହେଲ?
ହଁ ଭାଇ, ମୋର ବା ମୋ ଭଉଣୀର ଗୋଟେ ବାହାଘର ହବାର ଥିଲା ଯେ, ଦେଖୁଛନ୍ତି ତ, ମୋ ପର୍ସ ଚୋରି ହେଇଗଲା, ଫୋନ ଚୋରି ହେଇଗଲା, ସବୁ ଚୋରି ହେଇଗଲା। ଭାଇ, ତମ ଫୋନଟା ଟିକେ ଦଉନ, ମୁଁ ମୋ ବାପାକୁ ଟିକେ କହିଦିଏ।
ଆପଣ ବୋଉ କହିଲେ ଆଉ ବାପାଙ୍କୁ କଣ କହିବ?
ନା, ସେଇ ଯୋଉ କଥା ବୋଉକୁ କହିଲି ସେଇ କଥା ବାପାକୁ କହିଦେଇଥାନ୍ତି।
ନା ମ, ନା ଥାଉ। ଶୁଣୁନ, ତମେ ଆଉ କଣ ହେଇଛି ଅସୁବିଧା ତମର?
ଅସୁବିଧା ଏଇଆ ଯେ ମୋ ପର୍ସ, ମୋ ଫୋନ ତ ଚୋରି ହେଇଗଲା। ଭାଇ, ଆପଣ ଯଦି ପଇସା ଟିକେ ଦିଅନ୍ତେ, ମୋର କିଛି ଭଲ କାମରେ ଲାଗିଯାଆନ୍ତା।
ହଁ ଲୋ, ଆଉ ତମେ ଏଇନା ବାଲେଶ୍ୱର ଯାଇ ଯିବ, ପଇସା ନାହିଁ, ମୋବାଇଲ ଦୋକାନ ନାହିଁ, ଖାଇବ ପୁଣି।
ମୁଁ ନ ଖାଇଲେ ବି ଚଳେଇଦେବି ଯେ, ପାଣି ପିଇଦେବି ଖାଲି।
ନା ନା, ଚପ୍। ଗୋଟେ ପିଲାଟା ତମେ ମୋ ଘରେ ପିଲାଟା ହେଇଥାନ୍ତ, କଣ ହେଇଥାନ୍ତା? ତମେ ଉପାସ ରହିକି ଯିବ ନା? ମୁଁ ପଇସା ଦଉଛି, ରୁହ। ମୋ ପାଖରେ ତ ଏତେ ପଇସା ହବ ନାହିଁ।
ହଁ ଯାହା ଯେତିକି ଅଛି ଦେଇଦିଅ।
ମୁଁ ଦେଖୁଛି।
ଆଉ ମୁଁ ତ ମୋ ବୋଉ ନମ୍ବର ତ ସେଇଥିରେ ଅଛି।
ମତେ ପହଞ୍ଚିଲେ ଫୋନ କରିଦବୁ ଲୋ ମା।
ହଁ, ଫୋନ କରିଦେବି। ଆଉ ମୁଁ ଆସିବି ଯେତେବେଳେ ସେତେବେଳେ ମୁଁ ତମକୁ କହିବି।
ନେ,
ଆଉ
ତମେ ତାହେଲେ ଯାଅ, ଯା ଯା ଲୋ ଝିଅ, ତୁ ଯା। ହଁ,
ହଁ ଭାଇ, ତମ ଋଣ ମୁଁ କେବେ ସୁଝି ପାରିବିନି। ଜାଣିଥିବେ ତ, ଗଜରାଜ ଯେତେବେଳେ ବିପଦରେ ପଡ଼ିଥିଲା, ସ୍ୱୟଂ ଭଗବାନ ଆସିକି ତାକୁ ଯେମିତି ସାହା ହେଇଥିଲେ, ଆପଣ ସେମିତି ମତେ ସାହା ହେଲେ।
ନା ଲୋ ଝିଅ, ତୁ ଉଠ। ନା ଲୋ, ନା ଲୋ, ବଡ଼ପଣ ନା ଲୋ, ମୁଁ କାହିଁ କରିବି? ମୁଁ କ'ଣ ତତେ ସାହାଯ୍ୟ କରିଦେଇଛି? ମୁଁ ଅବଶ୍ୟ କୋଟିପତି ନୁହେଁ। ଆଜି ଆମ ହଷ୍ଟେଲ ପିଲାଙ୍କର ପରିବା ଥିଲା, ମୁଁ ଆଣିବା ଲାଗି ଆସିଥିଲି, ସେଇ ପଇସାଟା ବର୍ତ୍ତମାନ ତତେ ଦେଇଦେଲି। କିନ୍ତୁ ଯା, ଟୋକା ଗୁଡ଼ା ପଛେ ଉପାସରେ ରହିଯିବେ, କିନ୍ତୁ ତୁ ପାରିବୁ କ'ଣ?
କିନ୍ତୁ
ଝିଅ ପିଲାଟା ଲୋ, ଯା।
ହଉ ଭାଇ, ଆସୁଛି।
ହଁ।
ହେଇ, ଆଉ ଗୋଟେ କଥା ଶୁଣିବ? ଆରେ ଏଡେ ନିର୍ଲଜ ଏଗୁଡ଼ା, ଏଡେ ନିର୍ଲଜ ଲୋକଟା ଇରେ। ଏଇଠି ମୁଁ ଗଲି ଦୋକାନକୁ, କିଏ ଲୁଗା ଦୋକାନକୁ ପଳେଇ ଗଲି।
ହଁ,
ହେଇ ଏଡେ ବଡ ବଡ ଦୋକାନ, ଆଉ ମୁଁ ଦେଖି ତ ତାଜକା। ଆଉ ମୁଁ କହିଲି ନାଇଁ, ଏଇଠୁ ଟିକେ ନାଇଟି ଖଣ୍ଡେ ନେଇଯିବି। ହେ ଯାଇକି ନାଇଟି ପୁରା ବଢିଆ ନାଇଟି ମୁଁ ବାଛି ଦେଇଛି। ମୁଁ କହିଲି ବୋଧେ ଇଏ ଲୋକଟି ଆସିଲେ ମୁଁ ନାଇଟି ଖଣ୍ଡେ କିଣିବି। ଆଉ ଆରେ ଇଏ ଲୋକକୁ ଖୋଜିଲା ବେଳକୁ ଇଏ ଲୋକ ନାହିଁ, ପଇସା ନାହିଁ, କଣ କରିବି?
ହଁ, ନା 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 ନା, କଥାଟା ବୁଝ, କଥାଟା ମୁଁ କହୁଛି ଯେ, ଆରେ ଶୁଣ, ମୁଁ କହୁଛି, ଝିଅଟି ଯେତେବେଳେ ମୋତେ ଡାକିକି ପଚାରିଲା, ମୁଁ ଦେଖିଲି ମଣିଷଟା ଅସୁବିଧା ଭିତରେ ପଡ଼ିଛି।
ମୋ ଇଜ୍ଜତଟି ସେଠି ଆନି। କଥାଟା ବୁଝ।
ଆଜି ଆରେ ଆଜି ମୋ ପାଖରେ ଅଛି, ତା ପାଖରେ ନାହିଁ।
ତମେ କାହିଁ ଏତେ ଅସୁବିଧା ସୁବିଧା ବୁଝୁଛ ହୋ?
କାଲି ମୋ ପାଖରେ ନଥିବ, ତା ପାଖରେ ଥିବ, ସେତେବେଳେ।
ଏତେ ଦୟାଟା ଭଲ ନୁହେଁ ମଗନ ଗୋସେଇ। ଆମର ଏଠି ଖାଇବାକୁ ନାହିଁ, ଆଳୁ ଦୁଇଟା ଭେଣ୍ଡିଟେ ଏସବୁ ପଡ଼ିଛି, ଲୁଣ ବି ସୁଦ୍ଧା ନାହିଁ। ତମେ ମାର୍କେଟ ଯାଇଛ, କ'ଣ ଆଣିବ? ମୁଁ ଏଠି ବସିଛି, ରୋଷେଇ କରିବି, ପିଲା ଆମର ଖାଇବେ।
କଥାଟା ସେ କଥା ନୁହେଁ, କଥାଟା ହେଉଛି ଝିଅ ପୁଅ ପିଲାଟା ଯଦି ଟୋକାଟା ହେଇଥାନ୍ତା, ମୁଁ ଜାଣିଲି ଯେ ସିଏ ଗୋଟେ କରିଦେବ କ'ଣ।
ଏ
ଆମର ଟୋକା ଗୁଡ଼ା ଅଛନ୍ତି, ଉପାସ ରହିଗଲେ 2 ଦିନ ଚଳିଯିବ, ଇଏ ସାଲା କୋଉଠି ମାଗି ଯାଚି ଖାଇଦେବେ। ଝିଅ ପିଲାଟା ନା।
ତମେ ଗୋସାଇ ଆମେ ଖାଇବ କ'ଣ କହିଲ ଏଇନା?
ମନା କରୁଛି, ଭଙ୍ଗା ହାତଟା ଧର ନାହିଁ।
କ'ଣ ହେଇଛି?
22 ଥର ଧରିଲଣି ତମେ ସେ ହାତଟି।
ଓହୋ, କୋଉଠି ମୁଁ ମାଇଲି?
ତମେ ଝୁଲଣ ବାବା, ଭେନିଟିରେ ତମର କେତେ ପଇସା ଥିଲା?
5000 ଥିଲା, ମୁଁ ଯାଇକି ନାଇଟି କିଣିବି ବୋଲି ଆଉ କଣ ପଇସା ଅଛି?
ଆରେ ସିଏ କ'ଣ ହେଇଛି, ମୁଁ ସେ ଦୋକାନରୁ ବାହାରି ଆସି ଆମେ ଆଉ ଗୋଟେ ଦୋକାନକୁ ଭାବୁଥିଲେ ଯିବା ଲାଗି,
ଗଲା।
ହଁ,
ସେ ଦୋକାନଟା ସହିତ ମୋର ଟିକେ ପାଟିତୁଣ୍ଡ ହେଇଗଲା।
ମ୍ୟାଡ଼ାମ, ଏଇ ଦେଖନ୍ତୁ, ଏଇ ଶାଢ଼ୀର ଆଞ୍ଚଳଟା ଦେଖନ୍ତୁ କେମିତି ଲାଗୁଛି। ମତେ ଯଦି ଏମିତି ଲାଗୁଛି, ତାଙ୍କୁ ପିନ୍ଧିଲେ କେମିତି ଦେଖାହବ ଥରେ ଦେଖନ୍ତୁ ଖାଲି। ହେଲା, ଏପଟେ ଚାହିଁଲେ ଆପଣ ବୁଲେଇକି ଏମିତି ଓଢ଼ଣାଟା ବି ଦେଇପାରିବେ, ଓଢ଼ଣାଟା ଦେଇପାରିବେ, କିଛି ଅସୁବିଧା ନାହିଁ।
ବଢ଼ିଆ ଲାଗୁଛି ମତେ ଏଇ ଶାଢ଼ୀଟା, କିନ୍ତୁ ଭଲ ଲାଗିଲାନି।
ନା, ଏଇଟା ଠିକ, ମତେ କାହିଁ ଭଲ ଲାଗୁନି।
ଭଲ ଲାଗୁନି? ଆଚ୍ଛା, ଆଉ ଦେଖିବେ ସବୁ, କିଛି ଟେନସନ୍ ନାହିଁ, ଯେତେ ଦେଖିବେ ଆମେ ଦେଖେଇବୁ, କିଛି ଅସୁବିଧା ନାହିଁ ସାର୍, ଆପଣଙ୍କ ପାଇଁ ଆମେ ଅଛୁ।
ହଁ, ଆଉ
ରେବତୀ ଦେଖେଇଲ?
ଏଇଟା ଦେଖନ୍ତୁ।
ବାସ୍ ଦେଖନ୍ତୁ, ହେଇ ଦେଖନ୍ତୁ, ହେଇ ଦେଖ, ହେଇ ଦେଖ, ପୁରା ମଜବୁତ ଅଛି, ବଢ଼ିଆ ଅଛି, ବଢ଼ିଆ ଅଛି।
କ'ଣ ଏଇଟା ପସନ୍ଦ? ତମେ ପୁରା ଏଇଟା ନଉନ, ଦାଉ ଦାଉ ହଳଦୀ ଗୁଣ୍ଡ ଭଳିଆ ଦେଖାଯିବ।
ଏଇଟା ଗୋଟେ ପତଳା ଲାଗୁଛି, ଆକୁ ଗୋଟେ ପିନ୍ଧିବି ନା କଣ?
କ'ଣ ଆମେ ଗୋଟେ ଅଢ଼େଇ ଘଣ୍ଟା ହେଲାଣି ଶାଢ଼ୀ ଦେଖାଉଛୁ, ଆପଣଙ୍କ
ତମେ ତଥାପି ଏଇ ଭିତରୁ କୋଉଟା ଗୋଟେ ମନକୁ ଗଲା ମତେ କହୁନ।
କିଛି ମନକୁ ଯାଉନି କ'ଣ?
ଇଏ ତ ପିନ୍ଧିଲାକୁ, ଇଏ ତ ମୁଁ ଆସିକି ଦେଖିଲିଣି, ଇଏ 2 3ଟା ଶାଢ଼ୀ ପିନ୍ଧି ସାରିଲେଣି, ତାଙ୍କ ହାତ ଦରଜ ହେଇଛି ଗୋଟେ 500 ଶାଢ଼ୀ ଦେଖେଇକି।
ମତେ କାହିଁ କିଛି ଶାଢୀ ଭଲ ଲାଗୁନି।
ତମର ଯଦି କୋଉଟା ଗୋଟେ ନବାର ଅଛି, ଗୋଟେ ଚାଲ ଆଖି ବୁଜିକି ହଁ ଏଇଟା କୁହ ଫାଇନାଲ।
କିଛି
ଆଜ୍ଞା ମ୍ୟାମ୍,
ଇଏ
ଅସୁବିଧା ନାହିଁ।
ଦେଖନ୍ତୁ।
ହଁ, ଏଇ ନୀଳୁଟା ଦେଖେଇ ବାହାର କଲ, ଏଇଟା ଦେଖ।
ଠିକ ଅଛି, ଠିକ ଅଛି, ବଢ଼ିଆ ବଢ଼ିଆ, ମୁଁ କାଟି ଦଉଛି, ସାଙ୍ଗେ ସାଙ୍ଗେ ଖୋଲି ଦଉଛି, କିଛି ଅସୁବିଧା ନାହିଁ।
ଆଜ୍ଞା।
କେତେ ସୁନ୍ଦର ବ୍ୟବହାର। ତମେ ଝିଅ ଖାଇଲନି ନେଲ?
ଦେଖିଲେ, ଦେଖିଲେ,
ଆଜ୍ଞା, ଡ୍ୟୁଟି ସରିଲେ ଖାଇନେବି।
ହଁ, ଇଏ ଦେଖ ଗୋସେଇ, ଏଇଟା ଭଲ ଲାଗୁଛି ବୋଧେ।
ଦେଖିଲେ,
ତମେ ଦେଖୁନ, ମୁଁ ପିନ୍ଧିବି ନା କ'ଣ?
ମ୍ୟାମ୍, ଏଇଟା ଆପଣଙ୍କୁ ବହୁତ ଭଲ ଲାଗିବ।
ହଁ, ତମେ ପଚାରୁଛି ଏମିତି କଣ?
ତମ ଘର କୋଉଠି?
ଆଜ୍ଞା, ମୁଁ ଏଇଠି ଭୁବନେଶ୍ୱରରେ ରହୁଛି।
ଭଲ ଲାଗୁଛି, ଭଲ ଲାଗୁଛି।
ସୁନ୍ଦର ଝିଅ ହେ। ମୋ
ଆଜ୍ଞା।
ଏଇଟା ପ୍ୟାକ୍ କର, ଏଇଟା ପ୍ୟାକ୍।
ସାନ ଭାଇ ନେଇ, ମୋ ସାନ ଭାଇ ଫାନ ଭାଇ ଥିଲେ ମୁଁ ବୋହୁ କରିନେଇଥାନ୍ତି। ଏତେ ସୁନ୍ଦର ଝିଅ।
ଏଇଟା ପ୍ୟାକ୍ କଲ
ହଁ, ତମେ ଗୋଟେ
ଆଜ୍ଞା, thank you.
ତମେ କ'ଣ ଖାଇଥିଲ ସାର୍?
ଅତି ଅଭଦ୍ର ଭଳିଆ।
ରେବତୀ, ଟିକେ ଏଇଟା ପ୍ୟାକ୍ କରିଦେବ ତ।
ଆଜ୍ଞା।
ହଁ, କେତେ ରେଟ୍ କ'ଣ କହୁନ?
ଓକେ।
ରେଟ୍ କ'ଣ ମ୍ୟାଡ଼ାମ୍ ତ ଆସିକି ଆଜ୍ଞା ଅଢ଼େଇ ଘଣ୍ଟା ହେଲାଣି ଦେଖୁଛନ୍ତି, ଆଉ ଆପଣ ତ ଅଧଘଣ୍ଟା ହେଲାଣି ଦେଖିଲେଣି, ଆଉ ରେଟ୍ କ'ଣ କହିବି, ଇଏ ତ ଆମର ଫିକ୍ସ ରେଟ୍। ଏଇ ଶାଢ଼ୀଟି 3500 ଟଙ୍କା ପଡ଼ୁଛି, ଯଦି କହିବେ ପ୍ୟାକ୍ କରିଦେବି।
କେତେ?
ରେବତୀ, 3500 ଟଙ୍କା।
ଇଏ ଭାଇ, 500 ଟଙ୍କା ଗୋଟେ କାଟ।
ତ ତମ ମୁଣ୍ଡ ଖରାପ ନା କ'ଣ? 500 ଟଙ୍କା? ତମେ କ'ଣ ଜାଣିଛ ମାର୍କେଟିଂ ବାବଦକୁ? ଶାଢ଼ୀଟା ଦେଖେଇଲ।
କ'ଣ ଶାଢ଼ୀଟା କ'ଣ ଖରାପ?
ଶାଢ଼ୀଟା ସିଏ ଖାଲି ଗୋଟେ ପସନ୍ଦ କଲେ ବୋଲି, ନହେଲେ ଶାଢ଼ୀ
ପାଟିତୁଣ୍ଡ କରନ୍ତୁ, ଯାହା ସାର୍ ଗୋଟେ ଫାଇନାଲ୍ କରିବେ କୁହନ୍ତୁ, କୁହନ୍ତୁ, ଆପଣ ଗୋଟେ କୁହନ୍ତୁ, ଗୋଟେ କାଟିକି 100 150 ଦେବେ ଆଉ କ'ଣ। ହଉ ହେଲା ଆଉ କ'ଣ, ଠିକ୍ ଅଛି
ମାନେ ଚିନ୍ତା କର, ଶାଢ଼ୀ ଏଇ ଶାଢ଼ୀ ଏଇ 120।
ସାର୍, ଖରାପ ହେଇଯିବ।
ନା ମୁଁ କହୁଛି, ତମେ କ'ଣଟେ ଦଉଛ? ହାତୀ ଗୁଡ଼ା ଦଉଛ। 120 ଫାଇନାଲ, 120 ଦିଅ।
ସରି ସାର୍, ଦେଇହେବନି।
ସାର୍।
କ'ଣ ହେଲା
ଆପଣଙ୍କ ଗାଁରେ କିଏ ଶାଢ଼ୀ କିଣିଥିଲେ ନା ଆପଣ ପ୍ରଥମ ଥର କିଣିବାକୁ ଆସିଛନ୍ତି?
ମାନେ?
ଆପଣଙ୍କ ପରିବାରରେ ଆପଣ ବାପା ଅଜା ଦିଆଦିରେ କିଏ ଶାଢ଼ୀ କିଣିଥିଲା ନା? ଆପଣ 3500 ଟଙ୍କା ଶାଢ଼ୀକୁ 120 ଟଙ୍କା କହିଲେ।
କ'ଣ ମୁଁ ବୁଝି ପାରୁନି। ତମେ ଝୁଲଣ ମ୍ୟାଡ଼ାମ ଏଇ ଠିଆ ହେଇଛ,
ଗୋଟେ ଶାଢୀ କିଣିବ, ଶାଢୀ ଗୋଟେ ଇଏ ଶାଢୀ ହେଲା, ମୋ ଶାଢୀ ମୋ ଦୋକାନରେ ଦେଖାଉଛ ତମେ, ମୋ ବାପ 14 ପୁରୁଷ ଉଠେଇବ। ଆରେ ଆମେ ଗୋଟେ ରେଟ୍ କହିବୁ, ତମକୁ ପସନ୍ଦ ଆସିଲେ କହିବ ଦବ କି ଭାଇ, ତମେ ଦବ କି ଦବନି କହିବ ତମେ।
ବେଶୀ କଥାବାର୍ତ୍ତା କରୁଛୁ କିଛି ନ କହିଲାରୁ କଣ? ଏଠିକି ଆସିକି 10 ହଳ ଶାଢୀ ଘାଣ୍ଟିକି ଏଠି ଆମକୁ ହାଲିଆ କରେଇକି ଶାଢୀ 120 ଟଙ୍କା।
ଆରେ ମୁଁ ଭାବୁଥିଲି ସେ ଝିଅ ପିଲାଟା ଭାରି ଭଦ୍ର, ତମେ ଏଡେ କାଣ୍ଡେଇ, ମୁଁ ଜାଣିନି।
ରେବତୀ, ଟିକେ ଶୋଧ।
ସାର୍, ଆପଣ ଶୁଣନ୍ତୁ, ମୁଁ ରିଆକ୍ସନ ଦଉଛି।
କଣ ଭାବୁଛ ତମେ? ଶାଢୀ ମତେ ପିନ୍ଧେଇ ସାରିଲଣି, କଣ ଭାବୁଛ ତମେ? କହିଲ କଣ ନା 120 ଟଙ୍କା ଏ ଶାଢୀ? ତମ 14 ଦିଆଦିରେ କିଏ ଶାଢୀ କିଣିଥିଲା? କଣ ଭାବୁଛ ତମେ? ଟିକେ ଆକ୍ସନ କଲ, ମୁଁ ଶୋଧୁଛି।
ଶୁଣ।
ତମ 14 ଦିଆଦିରେ କିଏ ଶାଢୀ କିଣିଥିଲା ଭାଇ?
ଓହୋ, ମୁଁ ଶାଢୀ ମୁଁ ନାଇଟି ଖଣ୍ଡେ ନେଇକି ପଳେଇବି।
ମୋ ଦୋକାନ ଭିତରେ ଏ ରହଲୋ ତୁ। ତୁ ରହଲୋ। ତୁ ରହ।
ତୁ କଣ ଭାଇ, ତୁ କଣ?
ତୁ ରହ, ତୁ 2.5 ଘଣ୍ଟା ହେଲାଣି ଶାଢୀ ଘାଣ୍ଟୁ, ତୋ ସ୍ୱାମୀ ଆସି କହିବ ଶାଢୀ 120 ଟଙ୍କା କହିବ ଶାଢୀ କି ତମେ 120, ତମ ଦିଆଦିରେ କେବେ ଶାଢୀ କିଣିଥିଲ?
ଚିହ୍ନିଛୁ ମତେ କିଏ?
ଆଁ, ମାରିବୁରା ଜଗାଣି ଖିଆ ରାଣ୍ଡ ହବୁ, ତୋ ଉପରେ ଟକ ଚଢିଯିବ। କୋଉ ବାଡି ଖିଆକୁ ପଠେଇଲା ଲୋ, ହେ ଭଗବାନ!
ଓହୋ, ଚୁପ୍! ଘଣ୍ଟା ହେଲା ରାଉ ରାଉ ହଉଛି। ମୁଁ ଶାଢୀ ଫାଢୀ କିଛି ନେବିନି, ନାଇଟ୍ ଖଣ୍ଡେ ନେଇକି ଯିବି। ଏ ଗୋସିନ୍ଦନା।
ହେ ଯା ବେ, ଅକାତଲେସ୍ ନାଇଟି ନବ ଚାଲି ଆସିଲା।
ଦୋକାନ ଭିତରେ ପଶିବ ନାଇଟି ପାଇଁ ଲାଇଟ୍ ବନ୍ଦ କରି ପିଟିବି। ଚିହ୍ନି ନା ମତେ ମୁଁ କୋଉ ଟୋକା। ଶୁଣ, ମୋ ଦୋକାନକୁ ଆସି 2.5 ଘଣ୍ଟା ହେଲାଣି, ମୁଁ ଶାଢୀ ପିନ୍ଧି ସାରିଲିଣି। ଚାଲ
ଚୁପ୍!
ଚାଲ ଚାଲ ସେ ଝାଡୁ କାଇଁ?
ଚୁପ୍!
ହେ ଭଗବାନ!
ତ ସେଇ ଦୋକାନରୁ ଯୋଉ ବାହାରିକି ଆଉ ଗୋଟେ ଦୋକାନକୁ ଗଲା ବେଳକୁ ଇଏ ଶଳା ଛିରକିନିଆ ଟୋକା ଗୋଟେ ଥିଲା, ଝୁଲଣ ପାର ଧଇଲା।
ଗଲା, ହାତଟାକୁ ନା କୋଉଟାକୁ?
ପେଣ୍ଟିଟାକୁ।
ମୋ ଭେନିଟାକୁ।
ମ୍ୟାଡ଼ାମ, ଏକ୍ସକ୍ୟୁଜ ମି, ନମସ୍କାର।
କଣ ହେଲା?
ଆପଣ ଘଣ୍ଟା ପିନ୍ଧୁଛନ୍ତି?
ହଁ, ପିନ୍ଧି।
ଟାଇମ୍ କେତେ ହେଲା?
ଟାଇମ 12ଟା 10।
Thank you madam.
ଆରେ, ମୋ ବ୍ୟାଗ ନେଇଗଲା।
ଭଗବାନ! ଆରେ ଗୋସାଇ କୋଉଠି?
ଏଇ ଲୋକଟି
କୋଉଠି ମୁଁ ମାରି ଦଉଛି ହାତ।
ରୁହ ଟିକେ, ଏଇଠି ଭଙ୍ଗା ହାତଟା ଶୁଣ। ତ ମୁଁ ସେ ଟୋକାକୁ ଛାଡ଼ିବା ଟୋକା ନୁହେଁ। ମୁଁ ଧାଇଁକି ଗଲା ବେଳକୁ ସେ ଶଳାଟି ମୋ ହାତକୁ ଏମିତି ଧରିଦେଲା, ମୋଡ଼ି ଦେଲା, ମୋ ହାତଟା ଭାଙ୍ଗି ଦେଇକି ଗାଡ଼ିରେ ବସିକି ପଳେଇଲା। ମୁଁ ଯାଇପାରିଲିନି। ତାପରେ ସେ ଗୋଡ଼ଟା ବୁଲେଇଲା, ମୋ ନାକଟାକୁ ଏମିତି ମାରିକି ଗଲା ଅଜୟ ଦେବଗାନ ଭଳିଆ, ମାନେ ଉପର ପିସ୍ଟା ବୁଡ଼ିଗଲା ଟୋଟାଲି। ମୁଁ ଘଷିରିକି ପଡ଼ିଲି, ସେ ପଳେଇଲା।
କଣ କରିବ?
ତେଣୁ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। ଏବେ କଣ କରିବା ଆମେ କୁହ?
ଆମେ ଗୋଟେ କାମ କରିବା, ଏହିପରି ବ୍ୟକ୍ତିମାନଙ୍କ ଠାରୁ ଆମେ ଟିକେ ସତର୍କ ରହିବା। ମୋ ବାବାମାନେ, ମୋ ମା ମାନେ ଏବଂ ତାଙ୍କ ପୁଅ ଝିଅମାନେ ଏବଂ ତାଙ୍କ ପୁଅ ଝିଅମାନେ, ଏ ସରୁ ଗୋସେଇର ଗୋଟେ କଥା ମନେ ରଖନ୍ତୁ। ବାହାରକୁ ଯଦି ଯାଉଛନ୍ତି ଆପଣମାନେ, ତେବେ ଅଜଣା ବ୍ୟକ୍ତି ସହିତ ସମ୍ପର୍କ ସ୍ଥାପନ କରନ୍ତୁ ନାହିଁ। ଏବଂ ଯେଉଁ ଜ୍ୟୋତିଷମାନେ ଆସିକି ହାତ ଦେଖାନ୍ତି ଏବଂ ଆପଣଙ୍କ ହାତ ଦେଖି ଆପଣଙ୍କ ଗ୍ରହ ଖରାପ ହେଇଛି ମୁଦି ଦିଅନ୍ତି, ତାକୁ ଆପଣ ଗ୍ରହଣ କରନ୍ତୁ ନାହିଁ କି ତାକୁ କୌଣସି ଗୋଟିଏ ଟଙ୍କାଟିଏ ମଧ୍ୟ ଦିଅନ୍ତୁ ନାହିଁ। ଆପଣ ଯଦି ମାର୍କେଟ ଆପଣଙ୍କ ସ୍ତ୍ରୀ ସହିତ, ଶାଳୀ ସହିତ, ଗାର୍ଲଫ୍ରେଣ୍ଡ ସହିତ ଏବଂ ପଡ଼ିଶା ଘର ଭାଉଜ ସହିତ ଯାଉଛନ୍ତି, ତାଙ୍କୁ କୁହନ୍ତୁ ଆପଣ ମାର୍କେଟକୁ ବେଶୀ ଗହଣା ପତ୍ର ପିନ୍ଧିକି ଯିବେ ନାହିଁ, କାରଣ ମାର୍କେଟରେ କେହି ପୁରସ୍କାର ଦେବେନି। ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ଆମ ସରକାରଙ୍କ ଦ୍ୱାରା ଜନହିତରେ ଜାରି, ସର୍ତ୍ତାବଳୀ ଲାଗୁ।